ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଜାଗରଣକୁ।
ନମସ୍କାର ଦର୍ଶକ ବନ୍ଧୁ, ଜାଗରଣର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୀପକ। ଦର୍ଶକ ବନ୍ଧୁ, ଦୀର୍ଘ 72 ବର୍ଷ ପରେ ମଧ୍ୟ ନା କମିଛି ତାର ଚମକ, ନା କମିଛି ତାର ଲୋକପ୍ରିୟତା। ଆଜି ବି ଯେତେବେଳେ ସେ ରାଜଧାନୀକୁ ଆସୁଛି, ଜମୁଛି ଲୋକଙ୍କର ଭିଡ଼ ଦେଖିବାକୁ। ଆଜ୍ଞା, ମୁଁ କଥା ହେଉଛି ଆଦିବାସୀ ମେଳା ବିଷୟରେ। ଜାନୁଆରୀ 26, 1951 ମସିହାରେ ଆରମ୍ଭ ହୋଇଥିଲା ଏହି ଯାତ୍ରା। 72 ବର୍ଷ ପରେ ମଧ୍ୟ ନା କମିଛି ତାର ଲୋକପ୍ରିୟତା, ନା କମିଛି ଏଠାରେ ଜନଗହଳି। ତାହେଲେ ଏମିତି କ'ଣ ଅଛି, ଏ ନୂତନତ୍ୱ ଅଛି ଯାହାକୁ ଦେଖିବାକୁ ଏବେ ମଧ୍ୟ ଲୋକଙ୍କ ପାଖକୁ ଆସୁଛନ୍ତି? ଆପଣ ଜାଣିଛନ୍ତି କି ଓଡ଼ିଶାର ପାଖାପାଖି 22%ରୁ ଉର୍ଦ୍ଧ୍ୱ ଲୋକ ହେଉଛନ୍ତି ଆଦିବାସୀ ଏବଂ ଓଡ଼ିଶାରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ଜାତୀୟ ଜନଜାତି ବସବାସ କରନ୍ତି। ତେଣୁ ଏ ମେଳା ମଧ୍ୟରେ ତାଙ୍କର ଆର୍ଥିକ, ସାଂସ୍କୃତିକ ଇତିହାସକୁ ବା ତାଙ୍କର ସଂସ୍କୃତିକୁ ଆମେ ଦେଖୁ ମଧ୍ୟ ଆଉ ଜାଣୁ ମଧ୍ୟ। ତେଣୁ ଏ ପ୍ରୟାସରେ ସାମିଲ ହେବା ଏବଂ ସେମାନଙ୍କ ସହିତ ଦେଖା କରିବା, କଥା ହେବା ଆଉ ଜାଣିବା ଯେ ଏ ବର୍ଷ ଆଦିବାସୀ ମେଳାରେ ଏମିତି କ'ଣ ଅଛି ଯେ ଆପଣଙ୍କ ଘରୁ ପୁଣି ଆପଣଙ୍କୁ ଟାଣି ଆଣିବ ଆପଣଙ୍କ ମନ ଆଉ ପକେଟକୁ ନେଇ। ଆସନ୍ତୁ ବୁଲିଯିବା ଆଦିବାସୀ ମେଳାକୁ। ଦର୍ଶକ ବନ୍ଧୁ, ଆଦିବାସୀର କଳା ସଂସ୍କୃତିରେ ଚିତ୍ରକଳାର ଗୋଟେ ବହୁତ ବଡ଼ ଅବଦାନ ଅଛି। ଆପଣ ଦେଖିପାରନ୍ତି ମୋ ପଛପଟରେ ଯେଉଁ ଏତେ ସୁନ୍ଦର ନିପୁଣ ଚିତ୍ରକଳା ଅଛି, ଯାହାକୁ ଥରେ ଦେଖିଲେ ତାକୁ ଆଖି ହଟାଇବାକୁ ଇଚ୍ଛା ହେଉନି। ତାହେଲେ କେମିତି ଏ କଳାର ମାନେ କହିପାରିବା ବର୍ତ୍ତମାନ କେମିତି ଅଛି, ଏହାର ଭବିଷ୍ୟତ କ'ଣ, ଏହାର ପରିସ୍ଥିତି କେମିତି ଅଛି, ଏ ବିଷୟରେ ଅଧିକ ଆଲୋଚନା କରିବା ଏବଂ ସେଇ ଚିତ୍ରକାରମାନଙ୍କଠୁ ଯେଉଁମାନଙ୍କ ହାତର ଆପଣମାନେ ଦେଖିପାରୁଛନ୍ତି ଏ ଚମତ୍କାରତା।
ମୁଁ ମାନସ ରଞ୍ଜନ ନାୟକ, ମୁଁ କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଛି।
ତାହେଲେ ମୁଁ ଜାଣିବାକୁ ଚାହିଁ ପ୍ରକୃତରେ ମାନେ ଆପଣ କେତେ ଦିନ ଲାଗିଯାଏ ଗୋଟେ
ଗୋଟେ ପେଣ୍ଟିଂ 2 ଦିନରୁ 3 ଦିନ ଲାଗିଯାଏ।
ଆମେ ଏଇ ପେଣ୍ଟିଂ କଥା କହିବା।
ସେ ପେଣ୍ଟିଂଟା ହେଉଛି ଲାଞ୍ଜିଆ ସୋରା ପେଣ୍ଟିଂ। ଏଇଟା ବେସିକାଲି ରାୟଗଡ଼ା ଆଉ ଗଜପତିରେ ସେଇଟା ତିଆରି ହୁଏ।
କେତେ ଦିନ ଲାଗିଯାଏ ତିଆରି କରିବା?
ଏଇ ପେଣ୍ଟିଂଟାକ 2 ଦିନରୁ 3 ଦିନ ସମୟ ଲାଗେ କରିବା ପାଇଁ।
ଏ ଯେଉଁ ନାଚ ଗୀତ ମୁଁ ଦେଖିପାରୁଛି,
ଏଇଟା ହେଉଛି ଆମର ହେଉଛି ଯେଉଁ ଟ୍ରାଡିସନାଲ ଯେଉଁ ଅଛି ଆମର, ଏଇଟା ହେଉଛି ୱାଲ୍ରେ ସବୁ ତିଆରି କରନ୍ତି। ଏଇ ସବୁ ପେଣ୍ଟିଂ ଏଇଟା ପାରମ୍ପରିକ ଆଉ ଲାଇଫ ଷ୍ଟାଇଲ ଉପରେ ଏ ପେଣ୍ଟିଂ, ଜୀବନଶୈଳୀର
ପାରମ୍ପରିକ ନୃତ୍ୟ, ଏଠାରେ ଆପଣ ଦେଖିବାକୁ ଚେଷ୍ଟା କରୁଛନ୍ତି। ଏହାର ଆନୁମାନିକ ମୂଲ୍ୟ କେତେ ରହୁଛି?
ଏହାର ଆନୁମାନିକ ମୂଲ୍ୟ 2000ରୁ 3000।
2-3 ହଜାର। ଭୁବନେଶ୍ୱରରେ ଆକୁ ପସନ୍ଦ କରୁଛନ୍ତି ଲୋକ?
କରୁଛନ୍ତି, ବହୁତ ମାତ୍ରାରେ ପସନ୍ଦ କରୁଛନ୍ତି।
ଦର୍ଶକ ବନ୍ଧୁ, ଆଦିବାସୀ ମେଳା ପଶୁ ପଶୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଉଛନ୍ତି ଜଣେ ଜଣାଶୁଣା ସମାଜସେବୀ। ଆସନ୍ତୁ ତାଙ୍କ ସହିତ କଥା ହେବା।
ମୋ ନାଁ ଘାସିରାମ ପଣ୍ଡା ଏବଂ ଓଡ଼ିଶାରେ ଆଦିବାସୀମାନଙ୍କର ଜୀବନ ଜୀବିକାକୁ ନେଇକରି, ତାଙ୍କର ଜମି ଏବଂ ଜଙ୍ଗଲ ଅଧିକାରକୁ ନେଇକରି ମୁଁ କାମ କରେ ଏବଂ ପିଲାମାନଙ୍କର ଅଧିକାରକୁ ନେଇକରି ମୁଁ କାମ କରେ।
ପଣ୍ଡାବାବୁ, ଆପଣ ମେଳା ବୁଲି ସାରିଲେଣି ପ୍ରାୟତଃ। ଆପଣଙ୍କୁ ମେଳା ବିଷୟରେ କ'ଣ କହୁଛି? ମାନେ ଦର୍ଶକ ମାନେ ଘରେ ବସି ଆପଣ ଦେଖୁଛନ୍ତି, ତାଙ୍କୁ ପ୍ରଥମେ ମେଳା ବିଷୟରେ କିଛି କୁହନ୍ତୁ, କେମିତି ଲାଗିଲା?
ଆଦିବାସୀ ମେଳା ଦୀର୍ଘ 70-72 ବର୍ଷର ଏ ମେଳା ଏବଂ ସହରାଞ୍ଚଳ ଲୋକମାନଙ୍କର ଅପେକ୍ଷା ଥାଏ ଆଦିବାସୀ ମେଳା ହେବ ଏବଂ ସେମାନେ ଆସିବେ, ଆଦିବାସୀ ଦ୍ରବ୍ୟ ଦେଖିବେ, କିଣିବେ, ବର୍ଷକର ଚାହିଦା ଏଠୁ ସେମାନଙ୍କର ପୂରଣ ହେଇଥାଏ, ଆଦିବାସୀ ସଂସ୍କୃତି ସହିତ ତାଙ୍କର ପରିଚୟ ହେଇଥାଏ। ତେଣୁ ନିଶ୍ଚିତ ଭାବରେ ଏହା ସହରାଞ୍ଚଳ ପାଇଁ, ଭୁବନେଶ୍ୱର ପାଇଁ ଗୋଟେ ଖୁସିର କଥା। ନିରନ୍ତର ଭାବରେ ଏ ମେଳାଟା ହେଉଛି।
ଜଣେ ଆଦିବାସୀଙ୍କ ମାନଙ୍କ ପାଇଁ ଏଇ ମେଳାର ଆବଶ୍ୟକତା କେତେ ଅଛି, ପ୍ରାସଙ୍ଗିକତା କେତେ ଅଛି?
ଆଦିବାସୀ ମେଳାର ଯେତେବେଳେ ପରିକଳ୍ପନା କରାଯାଇଥିଲା, ସେତେବେଳେ ଆଦିବାସୀମାନଙ୍କର ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ଅଛି, ସେମାନଙ୍କର ନିଜସ୍ୱ ଯେଉଁ ହାତ ବୁଣା ହସ୍ତଶିଳ୍ପ ସବୁ ରହିଛି, ତାର ବିଶେଷ ବଜାର ଚାହିଦା ନଥିଲା। ସେମାନେ ନିଜେ ତାକୁ ପ୍ରସ୍ତୁତ କରୁଥିଲେ। କିନ୍ତୁ ଯେତେବେଳେ ଅର୍ଥନୈତିକ ଅଭିବୃଦ୍ଧିର କଥା ଆମେ କହୁଛୁ, ଆର୍ଟସ୍ ଆଣ୍ଡ କ୍ରାଫ୍ଟସ୍ କେବଳ ସୌକିନ ବିଷୟବସ୍ତୁ ହେଲେ ହେବ ନାହିଁ, ତାକୁ ବଜାରକୁ ଆଣିବାକୁ ପଡ଼ିବ ଏବଂ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଆଦିବାସୀ ମେଳା ଶେଷ ହେଲା ବେଳକୁ ପ୍ରାୟତଃ ଯେଉଁ ଆଦିବାସୀ ବର୍ଗ ସବୁ ଆସନ୍ତି ଏବଂ ତାଙ୍କର ଯେଉଁ ଡେଭଲପମେଣ୍ଟ ଏଜେନ୍ସି ସବୁ ଅଛି, ଯେଉଁମାନେ ସହାୟତା ଏଥିରେ ଦିଅନ୍ତି, ସେମାନେ ଲକ୍ଷ ଟଙ୍କାର ବ୍ୟବସାୟର ହିସାବ ଦିଅନ୍ତି ଏବଂ ଏଥିରୁ ଜଣାପଡ଼ୁଛି ଯେ ଆଦିବାସୀ ଜନଜାତି ପାଇଁ ଏହା ଏକ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ବିଶେଷ ସହାୟକ ହେଇପାରିଛି। ଏବଂ ଆମର ଆଦିବାସୀ ଯେଉଁ ବିବିଧତା ରହିଛି ଓଡ଼ିଶାରେ, ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ ଯେ ଆମର ଓଡ଼ିଶାର ଭୂଭାଗର ପ୍ରାୟ 40 ଭାଗ ହେଉଛି ଆଦିବାସୀ ବହୁଳ ଅଞ୍ଚଳ ଏବଂ ଏଥିରେ ଅନେକ ପ୍ରକାରର ଆଦିବାସୀ ମାନଙ୍କୁ ଆମେ ଦେଖୁଛୁ ଏବଂ ଯେଉଁମାନେ ପର୍ଟିକୁଲାରଲି ଭନରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍ସ ଅଛନ୍ତି, ସେଇମାନଙ୍କୁ ମଧ୍ୟ ଆମେ ଦେଖୁଛୁ। ତେଣୁ ଏଇ ଯେଉଁ ବିବିଧତା ରହିଛି, ଏଇ ଯେଉଁ ସୌନ୍ଦର୍ଯ୍ୟବୋଧ ରହିଛି, ଏଇ ଯେଉଁ ପ୍ରକାରଭେଦ ରହିଛି, ତାକୁ ମଧ୍ୟ ଲୋକଙ୍କ ସହିତ ପରିଚିତ କରାଇବାରେ ଏବଂ ନିଜେ ପରିଚିତ ହେବାରେ ସେମାନଙ୍କୁ ନିଶ୍ଚିତ ଭାବରେ ଲାଭ ମିଳିପାରିଛି। ତାଙ୍କ ପ୍ରତି ଥିବା ଅନେକ ଭ୍ରମ ଧାରଣାକୁ ହଟେଇବାରେ ଏ ମେଳା ସାହାଯ୍ୟ କରିଛି।
ଦର୍ଶକ ବନ୍ଧୁ, ଆପଣମାନେ ମୋ ସହିତ ମୟୂରଭଞ୍ଜ ବୁଲିବାକୁ ଚାହୁଁଛନ୍ତି କି? ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ମୟୂରଭଞ୍ଜ ଏବଂ ମୁଁ ଚାହିଁବି ଆପଣ ମଧ୍ୟ ମୟୂରଭଞ୍ଜ କିଛି ଜିନିଷ ଦେଖନ୍ତୁ। ମୋ ପଛପଟେ ଆପଣ ଦେଖିପାରନ୍ତି, ଲେଖା ଅଛି ମା ସରସ୍ୱତୀ ସ୍ୱୟଂ ସହାୟିକା ମହିଳା ସଂଘ ଏବଂ ଏମାନେ ଆସିଛନ୍ତି ମୟୂରଭଞ୍ଜରୁ।
ମୁଁ ଶ୍ରୀମତୀ କୁନି ସିଂ। ମୁଁ ମା ସରସ୍ୱତୀ ସ୍ୱୟଂ ସହାୟିକା ଗୋଷ୍ଠୀ ଲଙ୍ଗଳକଟାରୁ ଆସିଛି।
ଆପଣ ମୁଁ ଦେଖିପାରୁଛି ସବୁ ହାତ ତିଆରି ଘର କରଣା ଜିନିଷ, ଏଇଟା ସବୁ ତିଆରି ହେଉଛି କୋଉଥିରେ?
ସବାଇ ଘାସରେ ହେଉଛି ସାର୍।
ଘାସରେ?
ହଁ, ସବାଇ ଘାସରେ ତିଆରି ହେଉଛି।
ଆଚ୍ଛା, କେତେ ଦିନ ଲାଗିଯାଏ ଆପଣଙ୍କୁ ସବୁ?
ଘାସ ତ ତିଆରି ତ ଆମକୁ ମାନେ ଗୋଟେ ଫୁଲ ଚାଙ୍ଗୁଳ ତିଆରି କରିବା ପାଇଁ ଆମକୁ 2 ଦିନ ଲାଗିଯାଏ। ଆଉ ଆମେ ତ ହଁ, 2ରୁ 3 ଦିନ ଲାଗିଯାଉଛି ଜଣେ ଲୋକଙ୍କୁ।
ଏ ଗୋଟେ ଜିନିଷ ତିଆରି କରିବା 2ରୁ 3 ଦିନ ଲାଗିଯାଉଛି? ଲୋକ?
ତାପରେ ଆମେ କଣ୍ଟିନ୍ୟୁ ବି କରିପାରୁନେ ସାର୍। ଆମେ ଘରର ସମସ୍ତ କାମ କରି ସାରିଲା ପରେ, ପିଲା ଛୁଆର ସମସ୍ତ ସବୁ କିଛି ସୁବିଧା କରି ସାରିଲା ପରେ ଯାଇକିରି ଏସବୁ କାମକୁ ଆମେ କରୁଛୁ।
ମାନେ ଆପଣ ଜଣେ ଗୃହିଣୀ, ଗୃହ କାର୍ଯ୍ୟ ସରିଲା ପରେ, ସ୍ୱାମୀ ସ୍ତ୍ରୀ ପିଲା ଛୁଆ ସରିଲା ପରେ ଯୋଉ ବଳକା ସମୟ ମିଳେ, ତା ଦେହରେ ଆପଣ ଏ ଜିନିଷ କରନ୍ତି।
ସରିଲା ପରେ, ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ ସମସ୍ତଙ୍କର ବଳକା ହଁ।
ବାহ, ଚମତ୍କାର। ଦର୍ଶକ ବନ୍ଧୁ, ଆପଣ ଦେଖିପାରନ୍ତି ଏ ଘରେ ବ୍ୟବହୃତ ଝାଡୁ ଭଳି ଏ ଘାସ, ସବାଇ, ଆକୁ ଆମ ସବାଇ ଘାସ କୁହାଯାଏ। ଏଇ ଘାସରେ ଜିନିଷ ତିଆରି। ଏ ସବାଇ ଘାସ ମିଳେ କୋଉଠି?
ମିଳେ, ଆମ ସେଇ ଏରିଆରେ ହିଁ ମିଳେ। ଚାଷରୁ ଆମେ ସବୁ
ଆଚ୍ଛା, ଆପଣ ଆକୁ ଚାଷ ପ୍ରପରଲି ଚାଷ
ଚାଷ କରାଯାଏ, ହଁ। ଚାଷ କଲେ ୟାର ସିଜିନ୍ ହେଉଛି ଅକ୍ଟୋବର ମାସରେ ଏହାକୁ କଟାଯାଏ। ଆଉ ସେ ସିଜିନ୍ ସମୟରେ ହିଁ ୟାକୁ ଆମେ କଲେକ୍ସନ୍ କରିକି ହିଁ ରଖିଦେଉ। ପ୍ରାୟ 1.5 ଲକ୍ଷ ଟଙ୍କାର ମାଲ ପାଖାପାଖି ନେଇକି ଆସିଥିଲେ ଆଣିବା ସମୟରେ ପ୍ରଥମରେ। ତାପରେ ମାଲ ବେପାର ସରିଲା ପରେ ପୁଣି ଆଉ ଥରେ ଆମ ସାଙ୍ଗମାନେ ଆମକୁ ବସ୍ରେ ପଠାଇ ଦିଅନ୍ତୁ। ଆମେ ଏଇଠି ବରମୁଣ୍ଡା କିମ୍ବା ସତ୍ସଙ୍ଗ ବିହାରରୁ ପୁଣି ଆଉ ଥରେ ଜିନିଷ ରିସିଭ୍ କରି ପୁଣି ଆଉ ଥରେ ବେପାର କରୁ।
ମାନେ ଆପଣ ଯଦି ଚାହିଁବେ, ଆପଣ ବେପାର ଭଲ ହେଲା, ତାପରେ ଆଉଥରେ ମାନେ ବାରିପଦାରୁ ବସ୍ ଯୋଗେ ଆପଣ?
ହଁ, ପ୍ରଥମେ ତ 1.5 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା ଜିନିଷ ଆମକୁ ଆଣିବା ପାଇଁ ପଡ଼େ। ତାପରେ ପୁଣି ଧୀରେ ଧୀରେ ବଢ଼ିବା ପାଇଁ ହୁଏ। ଏମିତି ହେଇକି 2 ଲକ୍ଷ, 2.5 ଲକ୍ଷ ବି ପହଞ୍ଚିଯାଏ।
ଏ ବର୍ଷର ବ୍ୟବସାୟ କେମିତି ହେଇଛି?
ଏ ବର୍ଷର ବ୍ୟବସାୟ ତ ଭଲ ହେଇଛି ଆଉ ବେପାର ବି ମଧ୍ୟ ଭଲ ହେଉଛି ଆଦିବାସୀ ମେଳାରେ।
ଦର୍ଶକ ବନ୍ଧୁ, ଏଇଭଳି କିଛି ଜିନିଷ ଥାଏ ଯାହାକୁ ଦେଖି ସାରିଲା ପରେ ମନ କହେ ସେଇଠି ରହିଯିବା ପାଇଁ, ଆଉ ଆଖି କହେ ସେଇଠି ଲାଖିଯିବା ପାଇଁ। ଏଇଭଳି କିଛି ଜିନିଷ ମୋ ପଛପଟେ ଅଛି, ଆପଣ ଦେଖିପାରନ୍ତି। କ୍ୟାନଭାସ ସତେ ଯେମିତି କୁହାଯାଏ ଗୋଟେ ଦୁନିଆକୁ ଚିତ୍ରଣ କରାଯାଇଛି, ଯେଉଁଠି ତାଙ୍କର ନୃତ୍ୟ, ତାଙ୍କର ଜୀବନ ଶୈଳୀ, ତାଙ୍କର ବଞ୍ଚିବାର ଶୈଳୀକୁ କରାଯାଇଛି। ଆମେ ଯେଉଁଠି ଅଛୁ ବର୍ତ୍ତମାନ, ଯାହା ମୁଁ କଳା ଦେଖାଉଛି, ଏଇ କଳାଟିର ଚିତ୍ରକାର ଆସିଛନ୍ତି ନବରଙ୍ଗପୁର ଜିଲ୍ଲାରୁ। କିଏ ସେ ଚିତ୍ରକାର, କ'ଣ ତାଙ୍କ ଜୀବନ, ଜାଣିବା।
ମୋ ନାଁ ହେଉଛି ଅନନ୍ତରାମ ଗଣ୍ଡ। ମୁଁ ଆସିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୋରାଗୁଡ଼ା ଗ୍ରାମରୁ।
ଅନନ୍ତ ବାବୁ, ଏଇ ଯେଉଁ ଚିତ୍ରକଳା ଆପଣ ଦେଖୁଛୁ, ଯଦି ମୁଁ ଭୁଲ ନାହିଁ ଆପଣଙ୍କ ହାତକୃତ୍ୟ ବା ଆପଣ ନିଜେ ତିଆରି କରିଛନ୍ତି?
ହଁ ସାର୍, ଏଇଟା ମୁଁ ନିଜେ ହିଁ ତିଆରି।
ଆଚ୍ଛା ଅନନ୍ତ ବାବୁ, ଏଇ ଯେଉଁ ଏଇ କଳାଟିକୁ ଏଇଟା କରିବା ପାଇଁ ଆପଣ କେତେ ଦିନ ଲାଗିଯାଉଛି?
ଗୋଟେ ଦିନ ଲାଗିଯାଉଛି, ସାଇଜ୍ ଅନୁସାରେ ଟାଇମ୍ଟା ଟେକନ୍ ହେଉଛି। ଆଉ
ଯଦି ଆମେ ଏଇଟା କେତେ ଦିନ ଲାଗୁଛି? ଗୋଟେ ଦିନ?
ଏଇଟା ଗୋଟେ ଦିନ ରହୁଛି।
ଆଚ୍ଛା, ଏ ଭିତରେ କହିବେ କ'ଣ ଲାଗୁଛି, କେମିତି କରିଛନ୍ତି?
ହଁ ସାର୍, ଏଇଟା ଖାନବାସଟା ଆମେ ବଜାରରୁ କିଣିକି ଆଣୁଛୁ ସାର୍। ଆଉ କଲର୍ଟା ଏକ୍ରିଲିକ୍ କଲର୍ ଯେହେତୁ, ଆଉ ଏକ୍ରିଲିକ୍ କଲର୍ ହେଉଛି ଏଇଟା ଖାନବାସଟା। ଆଉ ଟ୍ରାଇବାଲ୍ ପେଣ୍ଟିଂ ଯେଉଁଟା ଅଛି ଟସର କପଡ଼ା ଆଉ ଅଲଗା ଅଲଗା ଜିନିଷରେ ବି ହେଉଛି। ଆଉ
ବଜାରରେ ମିଳୁଥିବା ଯେଉଁ ଅନ୍ୟ ଚିତ୍ର ପେଣ୍ଟଠୁ ଇଆ କିଭଳି ଭାବରେ ଭିନ୍ନ ରହୁଛି?
ଏଇଟା ମାନେ ଯେହେତୁ ଏଇଟା ଟ୍ରାଇବାଲ୍ ପେଣ୍ଟିଂଟା ସାର୍, ତାର ଚାହିଦା ଟିକେ ଅଛି। ଆଉ ଆମ ଟ୍ରାଇବାଲ୍ ପେଣ୍ଟିଂ ଯାହା
ଆର ମୂଲ୍ୟ କ'ଣ ଆସେ?
ସାଇଜ୍ ଅନୁସାରେ ଅଛି ସାର୍। ଏଇଟା ତ ପାଖାପାଖି 4000ରୁ 5000।
4000 5000 ଲୋକ କିଣୁଛନ୍ତି। ଦର୍ଶକ ବନ୍ଧୁ, ମେଳା ବୁଲି ବୁଲି ବର୍ତ୍ତମାନ ପହଞ୍ଚିଛି ଏଇଭଳି କିଛି ଭାଉଜଙ୍କ ପାଖରେ, ଯେଉଁମାନଙ୍କର ବୋଧେ ସପିଂ ସରିକିନା ବୁଲିବା ଚାଲିଛି। ହେଲେ ତାହେଲେ ସେମାନେ କ'ଣ ସପିଂ କଲେ, କ'ଣ ବୁଲିଲେ, ଆସନ୍ତୁ ତାଙ୍କଠୁ ଜାଣିବା।
ଜ୍ୟୋତିର୍ମୟୀ।
ଆଚ୍ଛା ଜ୍ୟୋତି ମ୍ୟାମ୍, ଆଜି ମାନେ କ'ଣ ବୁଲିଲେ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ବୁଲିକି, ଆଉ ବହୁତ ସୁନ୍ଦର ହେଇଛି ସବୁ, ବହୁତ ବଢ଼ିଆ ଲାଗୁଛି।
ଆପଣ କୋଉଠୁ ବିଲଙ୍ଗ କରୁଛନ୍ତି, ଭୁବନେଶ୍ୱର ନା ବାହାରୁ କୌଣସି?
ଭୁବନେଶ୍ୱରରୁ।
ଭୁବନେଶ୍ୱର କରୁଛନ୍ତି।
ହଁ।
ଏମିତିଆ ଘର କେବେ ଦେଖିଥିଲେ ଆଗରୁ?
କେବେ ଦେଖିନଥିଲି, ବା ଆଜି ଆସିକି ଦେଖିଲି, ବହୁତ ବଢ଼ିଆ ଲାଗୁଛି।
ଭୁବନେଶ୍ୱର ଏମିତିଆ ଘର କରିବାର ଇଚ୍ଛା ଅଛି?
ଇଚ୍ଛା ତ ଦେଖିଲେ ଲାଗୁଛି କି ଏମିତି ଘରେ ରହିବାକୁ ବହୁତ ଭଲ ଲାଗୁଛି।
ଆଚ୍ଛା, ଏଇଟା ଆପଣ ପ୍ରଥମ ଆଦିବାସୀ ମେଳା ନା ପୂର୍ବ ଆପଣ ଆଦିବାସୀ ବୁଲିଛନ୍ତି?
ନାଇଁ, ମୋର ଏଇଟା ପ୍ରଥମ।
ଆଚ୍ଛା, ଏଇଭଳି ଘର ଦେଖି ସାରିଲା ପରେ ବା ଏଭଳି ଯୋଉ ଚାଲିଚଳନ ଦେଖିଲା ପରେ ଆପଣଙ୍କୁ ମାନେ ଆମର ପୁରୁଣା କଥା କିଛି ମନେ ପଡୁଛି?
ସବୁ ଏଇ ସବୁ ଦେଖିକି ଗାଁ କଥା ବି ମନେ ପଡୁଛି। ଆଉ ଟିକେ ଟିକେ ଗାଁରେ ତ ଏତେ ବେଶୀ କିଛି ମାଟି ଘର ନାହିଁ ଏବେ, କିନ୍ତୁ ସବୁ ଦେଖିକି ବହୁତ ବଢ଼ିଆ ଲାଗୁଛି।
ବହୁତ ଭଲ ଲାଗୁଛି।
ଛୋଟବେଳ କଥା ବି ଟିକେ ଟିକେ ମନେ ପଡୁଛି।
ଶୁଭଶ୍ରୀ ମ୍ୟାମ୍, ଆପଣ ଭୁବନେଶ୍ୱରରୁ ବାହାରୁ?
ଭୁବନେଶ୍ୱର।
ଏଇଟା ପ୍ରଥମ ଥର ଆସିଲେ ନା ପୂର୍ବରୁ ମଧ୍ୟ ଆସିଛନ୍ତି?
ନା, ମୁଁ ଆଗରୁ ବି ଆସିଥିଲି। ଆଉ ମୁଁ ଯେହେତୁ ଏଇଠି ରହୁଛି ତ ମୁଁ ମାନେ ସବୁ ବର୍ଷ ଆସେ।
ଆଚ୍ଛା, ସବୁ ବର୍ଷ ଏ ବର୍ଷ ମଧ୍ୟରେ ଆପଣଙ୍କୁ କ'ଣ ଗୋଟେ ଭିନ୍ନ ଲାଗିଲା?
ନା, କିଛି ଡିଫରେନ୍ସ ସେମିତି ନାହିଁ, ବାସ୍ ଠିକ୍ ଅଛି।
କ'ଣ କହିବେ ଆଦିବାସୀ ସଂସ୍କୃତି, ସଭ୍ୟତା ବା ତାଙ୍କ ବିଷୟରେ?
ମୁଁ ଯେହେତୁ ଆଗରୁ ଏଇସବୁ ଜିନିଷ ଦେଖିଛି, ମୁଁ କାହିଁକି ନା ମୁଁ ବହୁତ ଆଟାଚ୍ ଅଛି ଏଇ ଜିନିଷ ସହିତ। ମୋତେ ତ କିଛି ନ୍ୟୁ ଲାଗୁନି, because ମୁଁ 15 ବର୍ଷ ଏମିତି ଏରିଆରେ ରହିଛି। ସୋ ମୋତେ ଏସବୁ ଜିନିଷ ମୋତେ ପୁରା ମାନେ ପିଲାଦିନର କଥା ମନେ ପକେଇ ଦେଉଛି। ମୋର ମାନେ 15 ବର୍ଷ ତକ ଆ ସହିତ ବହୁତ ଆଟାଚ୍ ଥିଲି।
ନିଶ୍ଚିତ ଭାବରେ ଯେଉଁମାନେ ଆମକୁ ଟିଭିରେ ବର୍ତ୍ତମାନ ଦେଖୁଥିବେ, ସେମାନେ ମନେ ଗୋଟେ ପ୍ରଶ୍ନ ଆସୁଥିବ ଯେ ଏଇ ଯେଉଁ ଘର ଦେଖୁଛନ୍ତି, କ'ଣ ପ୍ରକୃତରେ ଏଭଳି ଘର ଥାଏ?
ଏକ୍ଜାକ୍ଟଲି, ଏମିତି ହିଁ ଘର ଥାଏ। ଯେମିତି ଏମାନେ ଗେଟଅପ୍ରେ ଅଛନ୍ତି, ଏମିତି ଗେଟଅପ୍ରେ ରୁହନ୍ତି। ଏବେ ବି ବହୁତ ଏରିଆ ଅଛି ଏମିତି ଅଛି। କହିବାକୁ ଗଲେ ତ ସେମାନେ ବହୁତ ଇନୋସେଣ୍ଟ ଆଉ ବହୁତ ବିଶ୍ୱାସୀ କହିଲେ ଚଳେ ତ, କିନ୍ତୁ ବହୁତ ଭଲ, ମାନେ ଜୀବନ ବି ଦେଇଦେବେ ସମସ୍ତଙ୍କ ପାଇଁ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଏମିତି ପ୍ଲେସ୍କୁ ଆସନ୍ତୁ ଆଉ ଛୋଟ ଛୁଆମାନଙ୍କୁ ନେଇକି ଆସନ୍ତୁ, ଯେଉଁଟାକି ସେମାନେ ନ୍ୟୁ ଜେନେରେସନ୍ ଆମର ଯେହେତୁ ଜାଣିପାରୁନାହାନ୍ତି ଏସବୁ, ସେମାନେ ଏଇଟାକୁ ଦେଖନ୍ତୁ।
ବିଲକୁଲ, ବହୁତ ଭଲ କଥାଟି କହିଲେ ମ୍ୟାମ୍ ଯେ ଆମର କେବଳ ଜାଣିବାର ଆବଶ୍ୟକତା ନାହିଁ, ବରଂ ଆମର ଯେଉଁ ନେକ୍ସଟ ଜେନେରେସନ୍ ଆସୁଛି ସେମାନେ ମଧ୍ୟ ଜାଣିବା ଦରକାର ଯେ ଆମର ଇତିହାସ କ'ଣ ଥିଲା, ଆଦିବାସୀମାନଙ୍କର କଳା ସଂସ୍କୃତି, ତାଙ୍କ ସଭ୍ୟତା ତାହା କେତେ ପୁରୁଣା ଆଉ ଆମ ସହିତ ଏହା କେତେ ବାଦ ଜଡ଼ିତ। ଦର୍ଶକ ବନ୍ଧୁ, ଏଠି କେବଳ ଆପଣ କେବଳ ଜିନିଷ କିଣିବେନି, ବରଂ ଏଠାରେ ଏଭଳି କିଛି ଲୋକ ଅଛନ୍ତି ଯେଉଁମାନେ ନିଜ କଥା, ନିଜ ନାଚ, ନିଜ ଗୀତରେ ଆପଣଙ୍କ ମନ କିଣିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇକି ଅଛନ୍ତି। ମୋ ପଛରେ ଆପଣ ଦେଖିପାରନ୍ତି ପୁରା ପାରମ୍ପରିକ ଶୈଳୀରେ ପ୍ରସ୍ତୁତ ଯେଉଁମାନେ ସମ୍ବଲପୁର ଜିଲ୍ଲାରୁ ଆସୁଛନ୍ତି, ତାଙ୍କ ସହ କଥା ଏବଂ ତାଙ୍କ ପାରମ୍ପରିକ ନୃତ୍ୟ ବିଷୟରେ ମଧ୍ୟ ଜାଣିବା। ଆପଣଙ୍କ ନାଁଟା କ'ଣ ସାର୍?
ଆଜ୍ଞା, ତନୁଚନ୍ଦ୍ର କିଷାନ।
ଆପଣ କୋଉଠି ଆଇଛନ୍ତି?
ଆଜ୍ଞା, ସମ୍ବଲପୁର ଜିଲ୍ଲା, କୁଚିଣ୍ଡା ଡିଭିଜନ।
ସମ୍ବଲପୁର କି? ମା ସମଲେଇ ଜୁହାର।
ହଁ ଆଜ୍ଞା, ହଁ ଆଜ୍ଞା, ସମଲେଶ୍ୱରୀ, ସମ୍ବଲପୁର ଜିଲ୍ଲା ଆଜ୍ଞା, କୁଚିଣ୍ଡା ଡିଭିଜନ, ITDA ଅଫିସରୁ ଆସିଛୁ ଆଦିବାସୀ ମେଳାରେ ନୃତ୍ୟ ପରିବେଷଣ କରିବାକୁ।
ଆଚ୍ଛା, ନୃତ୍ୟ ପରିବେଷଣ।
ଆଜ୍ଞା।
ଆପଣ ସମସ୍ତେ ସମ୍ବଲପୁର ଆସିଛନ୍ତି? ଆଚ୍ଛା, କେମିତି ଲାଗୁଛି ଭୁବନେଶ୍ୱର ଆସିକି? ଆହୁରି ଜୋରେ।
ବହୁତ ଭଲ।
ବହୁତ ଭଲ ଲାଗୁଛି କି? ଆପଣ ନାଁ କ'ଣ?
ସୋନାଲି ବାଗ।
ସୋନାଲି। ସୋନାଲି, ଆପଣ ବୟସ କେତେ?
18।
18 ବର୍ଷ। ଏଇଟା ପ୍ରଥମ ବର୍ଷ ଆସିଛନ୍ତି ନା ପୂର୍ବରୁ?
ପ୍ରଥମ ବର୍ଷ।
ପ୍ରଥମ ବର୍ଷ। ଲୋକମାନଙ୍କର ଆପଣମାନଙ୍କୁ ଦେଖିକି ଆପଣମାନଙ୍କ ପ୍ରତି ତାଙ୍କ ପ୍ରତିକ୍ରିୟା କ'ଣ ରହୁଛି, କେମିତି କ'ଣ ରେସ୍ପନ୍ସ ରହୁଛି ତାଙ୍କର?
ବହୁତ ଖୁସି ଲାଗୁଛି ଆସିକି, ସବେ ଭଲ ବ୍ୟବହାର ଦଉଛନ୍ତି ଆଉ ଆମେ ସବେ ମିଶିକି ଭଲ ବ୍ୟବହାର ଦଉ ତାଙ୍କୁ, ଏତିକି କହିବି, ଆଉ କିଛି।
ଆପଣମାନଙ୍କ ପାଇଁ ଏ ମେଳାର ଗୁରୁତ୍ୱ କେତେ ଅଛି, କେତେ ଆପଣଙ୍କୁ ଲାଗୁଛି?
ବହୁତ ଉତ୍ସାହିତ ଲାଗୁଛି ଆଜ୍ଞା। ଏଇଟା ପ୍ରଥମ ବର୍ଷ ଆସିଛୁ। ଏହିପରି ସରକାର ଯୋଜନା କରୁନ୍ ଆଉ ଆଦିବାସୀମାନଙ୍କୁ ଏକତ୍ରିତ କରୁନ୍ ଆଉ ଚାଷ ସମ୍ପର୍କରେ ଷ୍ଟଲ୍ ଯେନ୍ ଖୋଲା ହେଇଛି ସେଗୁଡ଼ା ଆଉ ଟିକେ ଆକୃଷ୍ଟ ହଉ ଆଉ ଭଲ ବିକ୍ରି ହଉ ଆଦିବାସୀମାନଙ୍କର ଉନ୍ନତି ପାଇଁ ଆଜ୍ଞା। ଏଇଟା ତ ଆମର ବାହା ସମୟର ଗୀତ। ଝିଅକୁ ବାହା କରି ସାରିଲା ପରେ ଆମେ ଆଦିବାସୀ ଲୋକ ଆଜ୍ଞା କିଛି ନୃତ୍ୟ ପରିବେଷଣ କରୁ।
ଦୟାକରି ଦର୍ଶକ ବନ୍ଧୁ, ଯେତେବେଳେ ଝିଅ ବିଦା ହୁଏ ତ ସେତେବେଳେ ଏଇ ଗୀତଟି ତାଙ୍କର ସମ୍ପ୍ରଦାୟରେ ଏଇ ନାଚି ବା ଗୀତ ଗାଇ ବା ଖୁସିରେ ଝିଅକୁ ବିଦାୟ କରନ୍ତି।
ହଁ।
ତ କେମିତି ବିଦାୟ କରନ୍ତି ଆସନ୍ତୁ ଥରେ ଦେଖିବା।
ଦର୍ଶକ ବନ୍ଧୁ, ଇଏ ଥିଲା ଆଦିବାସୀ ମେଳାର କିଛି ଝଲକ। ବା ଓଡ଼ିଶାର ପାଖାପାଖି 22% ଲୋକ ଯେଉଁ ଆମେ କହିଲୁ, ସେମାନଙ୍କୁ ସାମାଜିକ ଭାବରେ, ଅର୍ଥନୈତିକ ଭାବରେ ଏବଂ ତାଙ୍କ ସଂସ୍କୃତିକୁ ଆମ ସମ୍ମୁଖରେ କିଭଳି ଭାବରେ ପ୍ରକାଶ କରାଯାଇପାରିବ, ତାଙ୍କୁ ଆମର ମୁଖ୍ୟ ସ୍ରୋତରେ କିଭଳି ସାମିଲ କରାଯାଇପାରିବ ଏବଂ ତାଙ୍କୁ ମୁଖ୍ୟତଃ ଭାବରେ ଅର୍ଥନୈତିକ କିଭଳି ସୁଦୃଢ଼ କରାଯାଇପାରିବ, ତାର ଏକ ସୁନ୍ଦର ପ୍ରୟାସ ଥିଲା ଏ ଆଦିବାସୀ ମେଳା। ଘଡ଼ି କହିଦେଉଛି ଯେ ଆଜି ଆପଣଙ୍କ ସହିତ ଦେଖା ହେବା ପାଇଁ ମୋର ଏତିକି ସମୟ ଥିଲା। ହେଲେ ବ୍ୟସ୍ତ ହୁଅନ୍ତୁନି, ଜାଗରଣ ଆଉ ଗୋଟେ ଅଧ୍ୟାୟକୁ ମଧ୍ୟ ଆପଣଙ୍କ ପାଖକୁ ଆସିବୁ କିଛି ନୂତନ ତଥ୍ୟ ନେଇ, କିଛି ନୂତନ କହିପାରିବା ଅତିଥିମାନଙ୍କୁ ନେଇକି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।